ଗଜପତି ଜିଲ୍ଲାରେ ବି ବନ୍ୟା ଆଶଙ୍କା ଦେଖିବାକୁ ମିଳିଛି। ବିପଦ ସଂକେତ ଟପିଛି ବଂଶଧାରା ନଦୀର ଜଳସ୍ତର। କାଶୀନଗର ନିକଟରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ 55.40 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। କାଶୀନଗର ବ୍ଲକର ବାଡ଼ିଗାଁ, ପୁରୁଟିଗୁଡ଼ା, ନୂଆସରା, କାଶୀନଗର ଭଳି 18ଟି ଗାଁ ପାଇଁ ବିପଦ ସୃଷ୍ଟି ହୋଇଛି। ସେହିପରି ଗୁଣପୁରରେ ମଧ୍ୟ ବିପଦ ସଂକେତ ଉପରେ ବଂଶଧାରା ନଦୀ ଜଳସ୍ତର ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 84 ମିଟର ଥିବାବେଳେ ବର୍ତ୍ତମାନ 84.45 ମିଟର ପାଣି ପ୍ରବାହିତ ହେଉଛି। ଗୁଡ଼ାରୀ ଏନ୍ଏସିର ବ୍ରାହ୍ମଣ ସାହି ଏବଂ ଲାଡ଼ି ସାହିରେ ପାଣି ପଶିଯାଇଛି। ଗୁଡ଼ାରୀର ନଈକୂଳିଆ ଅଞ୍ଚଳରେ ବନ୍ଧା ହୋଇଥିବା 70ରୁ ଅଧିକ ଗାଈ ପାଣିରେ ଭାସି ଯାଇଥିବା ସୂଚନା ମିଳିଛି। ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗଜପତିରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ। ରାମଗୋବିନ୍ଦ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଗଜପତିରେ ସ୍ଥିତି କିଭଳି ରହିଛି ଏବଂ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ହଁ ନଳିନୀ, ଗତ 2 ଦିନ ହେଲା ଯୋଉ ଲଗାଣ ବର୍ଷା ଲାଗି ରହିଛି, ଏହାପରେ ମୁଖ୍ୟତଃ କାଶୀନଗର ବ୍ଲକର ବଂଶଧାରା ନଦୀରେ ଜଳସ୍ତର ବଢିବାରେ ଲାଗିଛି, ଯାହାକି ତଳମୁଣ୍ଡିଆ ଅଞ୍ଚଳର 11ଟି ଗାଁ ମୁଖ୍ୟତଃ ପ୍ରଭାବିତ ହବାର ଯାହା ଦେଖିବାକୁ ମିଳିଛି। ସେମାନଙ୍କୁ ପ୍ରଶାସନ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଯେ ସୁରକ୍ଷିତ ଜାଗାକୁ ଚାଲିଯିବା ପାଇଁ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଯେହେତୁ ଗତ 2 ଦିନ ହେଲା ବଂଶଧାରାର ମୁଖ୍ୟତଃ କ୍ୟାଚମେଣ୍ଟ ଏରିଆ ଯୋଉଟା କି ମୋହନା ଏବଂ କୋରାପୁଟ ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିଛି, ଯାହାଫଳରେ ବଂଶଧାରାର ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଯାହାକି ଆମେ ସକାଳୁ ସିଡବ୍ଲ୍ୟୁସିର ରିପୋର୍ଟ ଅନୁସାରେ ଦେଖିବାକୁ ଗଲେ 54.55.12 ଥିଲା ସକାଳ 6ଟା ବେଳେ, ଏବଂ ଯେତେବେଳେ 10ଟା ବେଳେ ଆମେ ଆଉଥରେ ଯେତେବେଳେ ରିପୋର୍ଟ ମାଗିଥିଲୁ ସେତେବେଳେ ଶୁଣିବାକୁ ମିଳିଥିଲା 55.60। ଯାହା ଦେଖିବାକୁ ମିଳୁଛି ଧୀରେ ଧୀରେ ବଂଶଧାରାର ଜଳସ୍ତର ବଢିବାରେ ଲାଗିଛି ଏବଂ ଆଗକୁ ଆହୁରି ବଢିବାର ମଧ୍ୟ ସମ୍ଭାବନା ଦେଖାଯାଇଥିବାର ସମ୍ଭାବନା ଅଛି ବୋଲି ଯାହା ସିଡବ୍ଲ୍ୟୁସି କହୁଛି। ତେଣୁ ଯେହେତୁ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି, ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି ଏବଂ ଲୋକଙ୍କୁ ସ୍ଥାନାନ୍ତର କରି ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥିବା ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।